ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଉଛି ମାନେ କିଛି ଦିନ ହେବ ମୁଁ ଭିଡ଼ିଓ ବି କରିନଥିଲି। ଆପଣ ତ ଜାଣିଥିବେ, ମୋ ଦେହଟା ଟିକେ ଖରାପ ଥିଲା ଆଉ ମୋ ତଣ୍ଟି ପୁରା ବସି ଯାଇଥିଲା, ତ ମୁଁ କଥା ବି କହିପାରୁନଥିଲି। ଏବେ ଭଲ ହେଇଯାଇଛି ପୁରା। ଆଉ ଏବେ ପୁରା ରେଡ଼ି ହେଇକି ଯାଇଥିଲି ମୋ ପୁଅକୁ ଛାଡ଼ିବା ପାଇଁ। ଏବେ ପୁଅକୁ ଛାଡ଼ି ଦେଇକି ସ୍କୁଲରୁ ଆସିଲି। ଆଉ ଆଜି ମାନେ କ'ଣ ହେଇଛି ନା, ମାନେ ଏତେ ଦିନ ହେଲାଣି ଭିଡ଼ିଓ କରିନି କି ମାନେ ଘରେ ମାନେ କିଛି ଭଲ ନାହିଁ। ମା' ଏବେ ହସ୍ପିଟାଲରେ ଅଛନ୍ତି, କାହିଁକିନା ମାଆଙ୍କର ଏବେ ଅପରେସନ୍ ହେଇଛି, ଷ୍ଟୋନ୍ ଅପରେସନ୍। ତ କିଛି ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନଥିଲା। ମନ ଭଲ ଥିଲେ ସବୁ କାମ କରିବାକୁ ଇଚ୍ଛା ହୁଏ। ତ ମନ ଯେତେବେଳେ ଭଲ ନ ରହିବ, ତ କିଛି କାମ କରିବାକୁ ଇଚ୍ଛା ହୁଏନି, ଆପଣ ଜାଣିଥିବେ। ତ ସେଥିପାଇଁ କିଛି ବି ଭିଡ଼ିଓ ବନଉନଥିଲି। ଆଉ ଆଜି ଭାବିଲି କି ଆପଣମାନଙ୍କ ସହିତ କଥା ହେବି। ସମସ୍ତେ ଖାଲି ଆପଣମାନେ କମେଣ୍ଟ କରୁଛନ୍ତି, ଦିଦି କାହିଁକି ଭିଡ଼ିଓ ଛାଡ଼ୁନାହାନ୍ତି? ତ କ'ଣ କରିବି, ମାନେ ଏକା ଏକା ଆପଣ ଜାଣିଥିବେ ମାନେ କେତେ କାମ, ଘରର କେତେ କାମ। କ'ଣ ଆଉ କରିବି? କିଛି ମାନେ ଇଚ୍ଛା ଥାଇକି ବି ମୁଁ ଭିଡ଼ିଓ କରିପାରୁନି। ଇଆଡ଼େ ଛୁଆ ଖବର ବୁଝ, ଆଉ ମା' ବାପା ମାନେ ହସ୍ପିଟାଲରେ ଅଛନ୍ତି। ଆଜି ଟିକେ ପୁଅକୁ, ତ ସେ ତ ସବୁବେଳେ ସ୍କୁଲ ଯାଏ। ଦେଖନ୍ତୁ, ମାନେ ମା' ବାପା ଯେତେବେଳେ ଥିଲେ ସେତେବେଳେ ସେ ଜମା ବି ସ୍କୁଲ ଯାଉନଥିଲା। ଏବେ କେହି ଘରେ ନାହାନ୍ତି, ସେ ମାନେ ଜାଣୁଛି ମୋ ମାମା କେତେ କଷ୍ଟ କରୁଛି। ଆଉ ମାନେ ଜାଣୁଛି କି ନ ଜାଣୁଛି ସେଇଟା ତ ମୁଁ ଜାଣିନି, କିନ୍ତୁ ସେତିକି ଯାହା ହଉ କେହି ଘରେ ନଥିବାରୁ ସେ ହେଲା ଟିକେ ଯାଉଛି ସ୍କୁଲ। ଆଉ ମୋତେ ବି ସେତିକି ଖୁସି ଲାଗୁଛି। ଜେଜେ ଆଉ ଜେଜେମା ଯାହାର ଥିବେ, ଛୁଆମାନେ ଟିକେ ଗେହ୍ଲା ହେବେ। ତ ମୋ ପୁଅ ବି ସେମିତି ଟିକେ ଗେହ୍ଲା ହେଇଯାଇଛି। ଆଉ କ'ଣ କରିବା, ଯେଉଁ ଛୁଆର ବାପା ନାହାନ୍ତି ତ ତାକୁ ତ ସମସ୍ତେ ଭଲ ପାଇବେ। ଆପଣ ତ ଜାଣିଥିବେ, ମା' ବାପାଙ୍କର ଜୀବନ ସିଏ। ମା' ବାପା ହସ୍ପିଟାଲରେ ଅଛନ୍ତି ଆଉ ମୋ ପୁଅ ଏବେ ଖୁସିରେ ଖୁସିରେ ସ୍କୁଲ ବି ଯାଉଛି। ମାନେ ଘରେ ବି ତା'ର ନିଜେ ନିଜେ ବି ପଢ଼ୁଛି। ଆଉ ସ୍କୁଲ ପାଠ ଯେତିକି ଦିଆ ହୁଏ, ମାନେ ମୁଁ ବି ତା'ର ପାଠଟା ତା ପାଖରେ ବସିଲେ ତା'ର କରେଇଦିଏ। ଆଉ ଯାହା ହଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଭିଡ଼ିଓ ଛାଡ଼ିନି ବି, ମାନେ ଆପଣ ମୋତେ ଯେଉଁ କହୁଛନ୍ତି, ଦିଦି ଭିଡ଼ିଓ କାହିଁ ଛାଡ଼ୁନ ଆଉ ଆମକୁ ଭଲ ଲାଗୁନି, ତ ଯାହା ହଉ ସେତିକି ଜାଣିକି ବହୁତ ଖୁସି ଲାଗିଲା। ମୋତେ ଆପଣ ଏତେ ଭଲ ପାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଭଲ ପାଆନ୍ତି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଠିକ୍ ଭଲ ପାଉଥିବେ, କିନ୍ତୁ ସେ ଦେଖାନ୍ତିନି। ହଉ, ଆଉ କ'ଣ କହିବି? ମାଆଙ୍କ ତ ଷ୍ଟୋନ୍ ଅପରେସନ୍ ହେଇଗଲା, ଏବେ ମୋ ପାଳି ଆସିଲା। ମା' ଯଦି ମାନେ ଶୀଘ୍ର ଭଲ ହେଇଗଲେ ତାପରେ ମୋର ଷ୍ଟୋନ୍ ଅପରେସନ୍ ହେବ। ଏବେଠାରୁ ମୋତେ ଡର ଲାଗିଲାଣି, ମୁଁ କ'ଣ କରିବି? ମାନେ କ'ଣ ଯେତେ ସ୍ୱାମୀ ଯଦି ଥାଆନ୍ତେ ତାହେଲେ ମୋତେ ଜମା ବି ଡର ଲାଗିନଥାନ୍ତା। କାହିଁକି ନା କ'ଣ କହିବି, ସ୍ୱାମୀ ସାହସ ଦେଇଥାନ୍ତେ କି କିଛି ହେବନି, ଯାହା ବି ଅସୁବିଧା ସୁବିଧା ସିଏ ହିଁ କହିଥାନ୍ତେ। ହେଲେ ଆଉ କିଛି ବି ଭଲ ଲାଗୁନି। ତ ଯେତେ ମାନେ ଭାବୁଛି କି କିଛି ରୋଗ ବେମାର ନ ହଉ, ତଥାପି ରୋଗ ବେମାର ସବୁ ହେଉଛି। ମାନେ ଦେଖନ୍ତୁ, ମୋ ସ୍ୱାମୀ ଚାଲିଗଲା ପରଠାରୁ ମାଆଙ୍କର ହାର୍ଟ ଅପରେସନ୍ ହେଲା। ମାନେ ସେ ତାଙ୍କ ପୁଅ କଥା ଚିନ୍ତା କରି କରି ଆଜି ଏମିତି ତାଙ୍କର ଅବସ୍ଥା ହେଇଛି। ଆଉ ତ ମାନେ କିଛି ମାନେ ଗୋଟେ ଭଲ ହିଁ ଲାଗୁନି। ଭାବି ହସ ଖୁସିର ସଂସାର ଉପରେ ଯଦି ଦୁଃଖର ପାହାଡ଼ ଯଦି ପଡ଼ିଯାଏ ସେମିତି। ଆଉ କ'ଣ କହିବି, ଶାଶୁ ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ, ତ ସେତିକି ଠାକୁରଙ୍କୁ ଡାକୁଛି। ମୋର ଯାହା ହେଉଛି ହଉ, ଦେଖାଯିବ। ମୁଁ ମରିଗଲେ ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୋ ପୁଅକୁ ଦେଖିବେ। ଏବେ ପୁଅକୁ ଛାଡ଼ି ଦେଇକି ଆସିଛି। ଏବେ ଯାଉଛି ଟିକେ ରୋଷେଇ। ସକାଳୁ ମୁଁ ରୋଷେଇ କରିଦେଇଛି। ମାନେ ରୋଷେଇ ମାନେ କ'ଣ, ଖାଲି ଡାଲମା କରିଦେଇଛି ଆଉ ରୁଟି କରିଦେଇଛି। ସୁଜଲ ଟିଫିନ୍ ନେଇକି ଗଲେ, ତ ତାଙ୍କ ପାଇଁ ହେଉଛି ଡାଲମା ଆଉ ରୁଟି କରିଦେଇଥିଲି। ଆଉ ଏବେ ଯାଉଛି ଯିବି ଅରୁଆ ଭାତ କରିବି ଆଉ ଟମାଟୋ ଖଟା ଟିକେ କରିବି। ଆପଣ ତ ଜାଣିଥିବେ, ଅରୁଆ ଭାତ ସାଙ୍ଗରେ ଟମାଟୋ ଖଟା, ଯେକୌଣସି ଖଟା ହଉ, ନ ଖାଇଲେ ଟିକେ ଭଲ ଲାଗିବନି। ତ ଏବେ ଯାଉଛି ଯିବି ଖାଲି ଅରୁଆ ଭାତ ଆଉ ଟମାଟୋ ଖଟା କରିଦେବି, ତାପରେ ମୋ ରୋଷେଇ ସରିଯିବ। ଟାଇମ୍ ବି ହେଇଯାଇଥିବ ଘର କାମ କରୁ କରୁ। ତାପରେ ଯିବି ପୁଅକୁ ଆଣିବା ପାଇଁ। ଆଉ ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ରୋଷେଇବାସ। ମୁଁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୋର ଅରୁଆ ଭାତ ହେଇଯାଇଛି, ଅରୁଆ ଭାତ। ଏପଟେ ଟମାଟୋ ଖଟା ବସେଇଛି। ଡାଲମା ତ ସକାଳୁ ହେଇଯାଇଥିଲା। ଆଉ ସବୁ ଏବେ ରୋଷେଇ ସରିଗଲେ ଯିବି ମୋ ପୁଅକୁ ଆଣିବା ପାଇଁ। ଆଉ ଖାଲି ଖଟାଟା କରିଦେଲେ ଯିବି। ତା ଟାଇମ୍ ବି ହେଇଗଲାଣି, ଟାଇମ୍ 12ଟା ବାଜିଲାଣି ଦେଖନ୍ତୁ।